ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି 28 ଅକ୍ଟୋବର ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ମାଡ଼ି ଆସୁଛି ମନ୍ତା, ଓଡ଼ିଶାର ଆଠ ଜିଲ୍ଲାକୁ ବିପଦ, ସତର୍କ ରହିବାକୁ କହିଲେ ସରକାର। ବାତ୍ୟା ମନ୍ତା ପାଇଁ ଆଠ ଜିଲ୍ଲା ହେବ ପ୍ରଭାବିତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ସରକାର ସତର୍କ ହୋଇଛନ୍ତି। ତେବେ ପ୍ରଭାବିତ ହେବାକୁ ଥିବା ଆଠ ଜିଲ୍ଲାରେ 30 ତାରିଖ ଯାଏଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଅଙ୍ଗନବାଡ଼ି ବନ୍ଦ ରହିବ, କିନ୍ତୁ ଶୁଖିଲା ଖାଦ୍ୟ ଶିଶୁଙ୍କ ଘରକୁ ପଠାଯିବ। ଏହି ଆଠ ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ମଧ୍ୟ କରାଯାଇଛି। ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ତେଣୁ ବିଭିନ୍ନ ବିଭାଗ ସହ ପ୍ରସ୍ତୁତି ନେଇ ବୈଠକ କରିଛନ୍ତି ସରକାର। ପଞ୍ଚାୟତରୁ ରାଜ୍ୟ ସ୍ତରରେ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଥିବା ବେଳେ ଅବପାତର ଗତି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ରହିଛି। ଗତି ଯେତେ ବଢ଼ିବ, କ୍ଷତି କମିବ। ମାଲକାନଗିରି ଦେଇ ଅତିକ୍ରମ କରି ଛତିଶଗଡ଼ ଯିବ ବାତ୍ୟା ମନ୍ତା। ଛତିଶଗଡ଼ରେ ବର୍ଷା ବି ହେବ, ଫଳରେ ମହାନଦୀରେ ପାଣି ଆସିବ। ଜଳ ଭଣ୍ଡାରରୁ ଜଳ ଛଡ଼ାଯାଇଥିବା ଖବର ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ନୂଆ ଆୟୋଗକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଜାରି ହେବ ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ଘୋଷଣାର ପ୍ରାୟ 10 ମାସ ପରେ ମଧ୍ୟ ଅଷ୍ଟମ ବେତନ କମିଶନ ଗଠନ ହୋଇନାହିଁ। କେନ୍ଦ୍ରୀୟ କର୍ମଚାରୀ ସଂଗଠନ ଗୁଡ଼ିକ ଏବେ ଦାବି କରିଛନ୍ତି ଯେ ସରକାର ଯଥାଶୀଘ୍ର ଏହାର ଗଠନ ବିଜ୍ଞପ୍ତି ଜାରି କରନ୍ତୁ। କେନ୍ଦ୍ର ସରକାର ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏହି ଦିଗରେ କାମ ଦ୍ରୁତ ଗତିରେ ଚାଲିଛି। ଆଶା କରାଯାଉଛି ଯେ ସରକାର ଆସନ୍ତା ମାସ ସୁଦ୍ଧା ବିଜ୍ଞପ୍ତି ଜାରି କରିପାରନ୍ତି। ଫଳସ୍ୱରୂପ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 55%ରୁ 58%କୁ ବୃଦ୍ଧି ପାଇଛି। ସରକାର ଅଷ୍ଟମ ବେତନ କମିଶନ ଲାଗୁ କଲେ କର୍ମଚାରୀଙ୍କ ଦରମା, ପେନସନ ଏବଂ ଭତ୍ତା ଗୁଡ଼ିକରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପରିବା ବଜାରରେ ପ୍ରବଳ ଭିଡ଼, ହଠାତ୍ ବଢ଼ିଗଲା ଆଳୁ ପିଆଜ ଦର। ସମ୍ଭାବ୍ୟ ବାତ୍ୟା ମନ୍ତା ପାଇଁ ପରିବା ବଜାରରେ ପ୍ରବଳ ଭିଡ଼। କଟକ ଅର୍ବାନ ହାଟ ଓ ଛତ୍ର ବଜାର କୃତ୍ରିମ ଆଳୁ ସଙ୍କଟ ଯୋଗୁଁ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଳୁ ପିଆଜ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ବାତ୍ୟା ମନ୍ତା ଲ୍ୟାଣ୍ଡଫଲ କରିବା ପୂର୍ବରୁ ଆଳୁ ପିଆଜ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। 2 ଦିନ ତଳେ ଆଳୁ 3 କିଲୋକୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ସୋମବାର ଏହି ଦର 70 ଟଙ୍କାକୁ ଛୁଇଁଛି। ସେହିପରି ପିଆଜ 3 କିଲୋକୁ 70 ଟଙ୍କାରେ ବିକ୍ରି ହେଉଛି। ସମ୍ଭାବ୍ୟ ବାତ୍ୟା ଆଉ ଗ୍ରାହକଙ୍କ ଭିଡ଼ ଦେଖି ଅସାଧୁ ବ୍ୟବସାୟୀ ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଠାଇବେ 10,000 ଟଙ୍କା। ଏହି ଯୋଜନା ଅଧୀନରେ ରାସ୍ତା କଡ଼ର ବିକ୍ରେତାମାନେ ଏକ ବର୍ଷ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଏକ ବନ୍ଧକ ମାଗଣା ଋଣ ପାଇପାରିବେ। ତାହା ହେଉଛି, ଏହି ଯୋଜନାରେ ଆପଣଙ୍କୁ ଋଣ ନେବା ପାଇଁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ମାସିକ କିସ୍ତିରେ ଋଣ ପରିଶୋଧ କରିପାରିବେ। ସୂଚନାଯୋଗ୍ୟ ଯେ ଯଦି ବିକ୍ରେତା ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ପ୍ରାପ୍ତ ଋଣର ନିୟମିତ ପରିଶୋଧ କରନ୍ତି, ତେବେ ତାଙ୍କୁ ବାର୍ଷିକ 7% ସୁଧ ସବସିଡି ପ୍ରଦାନ କରାଯାଇଛି। ସୁଧ ସବସିଡି ରାଶି ତ୍ରୈମାସିକ ଭିତରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପଠାଯିବ। ଯଦି ଆପଣ ଠିକ ସମୟରେ ଋଣ ଦେବେ, ତେବେ ଆପଣଙ୍କର ସବସିଡି ଆପଣଙ୍କ ଆକାଉଣ୍ଟରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ବାତ୍ୟା ପାଇଁ ବାତିଲ ହେଲା 43ଟି ଟ୍ରେନ୍। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମନ୍ତାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍ ବାତିଲ କରାଯାଇଛି। ସୋମବାରଠୁ ବୁଧବାର ଅକ୍ଟୋବର 29 ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ମଧ୍ୟପ୍ରଦେଶ ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ ଏମପିସିଜେଡ୍ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। କମ୍ପାନୀ ଏହାକୁ ସହଜ ସରଳ ବିଜୁଳି ସଂଯୋଜନା ଯୋଜନା ନାମ ଦେଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀ ଏବଂ ଘରୋଇ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଆଇନଗତ ସଂଯୋଗ ପ୍ରଦାନ କରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି 97 ଗର୍ଭବତୀ ମା ଗୃହକୁ ସ୍ଥାନାନ୍ତର। ବାତ୍ୟା ମୋନ୍ଥା ପ୍ରଭାବକୁ ରାୟଗଡ଼ା ଜିଲ୍ଲାରେ ଦୃଷ୍ଟିରେ ରଖି 97 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ପାଖାପାଖି 150 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମା ଗୃହ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଆକଳନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାକୁ ରେଡ୍ ଜୋନ୍ରେ ରହିଥିବା ପାଣିପାଗ ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ 50 ନୁହେଁ, ଦେବାକୁ ପଡ଼ିବ ଏତିକି ଟଙ୍କା, ହୋଇଯିବ ମହଙ୍ଗା। ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ 2025ରେ ଆଧାର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏବେ ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 75 ଟଙ୍କା ପୂର୍ବରୁ 50 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଅପଡେଟ୍ ଆଙ୍ଗୁଠି ଛାପ, ଆଇରିସ୍ କିମ୍ବା ଫଟୋ ପାଇଁ ଏବେ 100 ଟଙ୍କାରୁ ବୃଦ୍ଧି ପାଇ 125 ଟଙ୍କା ହେବ। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ ପିଲାମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି। ଏବେ 7ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ ଅପଡେଟ୍ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ପରବର୍ତ୍ତୀ ଖବର, ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି। ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସିଲାବସ୍, ଯୋଗ୍ୟତା ପରୀକ୍ଷା ଫି, ପରୀକ୍ଷା କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ସିଟିଇଟି ଅଫିସିଆଲ ୱେବସାଇଟ୍ ctet.nic.inରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅତୁଟ ବିଶ୍ୱାସ ସହ ଭାରତୀୟଙ୍କ ହୃଦୟ ଜିତିଛି ଏଲ୍ଆଇସି। ଯଦି ସାରା ଭାରତରେ ଅଦମ୍ୟ ବିଶ୍ୱାସର ଅଧିକାରୀ ଗୋଟିଏ ସଂସ୍ଥା ଅଛି, ତେବେ ତାହା ହେଉଛି ଜୀବନ ବୀମା ନିଗମ ଏଲ୍ଆଇସି। ଏକ ବୀମାକାରୀ ଅପେକ୍ଷା ଏହା ଭାରତର ସାମାଜିକ ଏବଂ ଅର୍ଥନୈତିକ ଗଠନରେ ବୁଣାଯାଇଥିବା ବିଶ୍ୱାସର ପ୍ରତୀକ। ଛୋଟ ସହରର ସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ମହାନଗରର କାର୍ଯ୍ୟନିର୍ବାହୀ ପର୍ଯ୍ୟନ୍ତ ପିଢ଼ି ପିଢ଼ି ସୁରକ୍ଷା ପାଇଁ ଏଲ୍ଆଇସି ଆଡ଼କୁ ମୁହାଁଉଛନ୍ତି। ଝିଅର ବିବାହ ପାଇଁ ପାଣ୍ଠି ହେଉ, ଘର ନିର୍ମାଣ ହେଉ କିମ୍ବା ଅବସର ଯୋଜନା ହେଉ, ଏଲ୍ଆଇସି ନୀରବରେ ଲକ୍ଷ ଲକ୍ଷ ପରିବାରଙ୍କ ପାଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2025ରେ ଏହି ବ୍ୟାଙ୍କ ଦେଉଛି ସବୁଠୁ ଶସ୍ତା ହୋମ୍ ଲୋନ୍। ଯଦି ଆପଣ ଏକ ସରକାରୀ ବ୍ୟାଙ୍କରୁ ହୋମ୍ ଲୋନ୍ ବିଚାର କରୁଛନ୍ତି, ତେବେ ଆପଣଙ୍କୁ ସେମାନଙ୍କର ସୁଧହାର ବିଷୟରେ ଅବଗତ ହେବା ଉଚିତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 7.50% ସୁଧ ହାରରେ ହୋମ୍ ଲୋନ୍ ପ୍ରଦାନ କରେ। କାନାରା ବ୍ୟାଙ୍କ ଟିକିଏ କମ୍ ହାରରେ 7.40% ସୁଧ ହାରରେ ଋଣ ପ୍ରଦାନ କରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବାରୋଦା ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ 7.45% ସୁଧ ହାରରେ ଋଣ ପ୍ରଦାନ କରନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ହୋମ୍ ଲୋନ୍ 7.35% ସୁଧ ହାରରେ ଉପଲବ୍ଧ। ଏବେ ଆପଣ ଆପଣଙ୍କର ହୋମ୍ ଲୋନ୍ ନିର୍ଣ୍ଣୟ କରିବା ପାଇଁ ଏହି ବ୍ୟାଙ୍କ ଗୁଡ଼ିକୁ ତୁଳନା କରିପାରିବେ। ପରବର୍ତ୍ତୀ ଖବର, ଖସୁଛି ସୁନା ରୂପା ଦର, କଣ ରହିଛି କାରଣ? ଅନେକ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଏବେ ସୁନା ଏବଂ ରୂପା ଦର କମିବାରେ ଲାଗିଛି। ବିଶେଷଜ୍ଞମାନଙ୍କ ମତରେ ଏହାର ମୁଖ୍ୟ କାରଣ ଅର୍ଥନୀତି ଓ ବୈଶ୍ୱିକ ଭୂ ରାଜନୀତି ସହ ଜଡ଼ିତ। ଆମେରିକୀୟ ଡଲାରର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ନିବେଶକମାନେ ସୁନା ଓ ରୂପା ଭଳି ନିରାପଦ ନିବେଶରୁ ନିଜ ପୁଞ୍ଜି ବାହାର କରି ନେଉଛନ୍ତି। ଆମେରିକା ଏବଂ ଚାଇନା ଭାରତ ମଧ୍ୟରେ ବାଣିଜ୍ୟ ଆଲୋଚନା ଓ ଗାଜା ଶାନ୍ତି ପ୍ରକ୍ରିୟାରେ ଉତ୍ସାହଜନକ ଖବର ଯୋଗୁଁ ବିଶ୍ୱ ବଜାରରେ ଭୟ କମିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୁସି ଖବର, ଶେଷ ହେଲା ରାମ ମନ୍ଦିର କାମ। ଶେଷ ହେଲା ରାମ ମନ୍ଦିର କାର୍ଯ୍ୟ। ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିର ନିର୍ମାଣ ଶେଷ ହୋଇଛି। ମୁଖ୍ୟ ମନ୍ଦିର ପରିସରରେ ଛଅଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ଶେଷ ହୋଇଛି। ମନ୍ଦିରରେ ଧ୍ୱଜା ଓ କଳସ ସ୍ଥାପନା ମଧ୍ୟ ସମାପ୍ତ ହୋଇଛି। ସପ୍ତର୍ଷିଙ୍କ ପାଇଁ ସାତଟି ମଣ୍ଡପ ଓ ତୁଳସୀ ଦାସ ମନ୍ଦିର ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପଦପୂରଣ ମାମଲା, ସରକାରଙ୍କୁ 3 ସପ୍ତାହ ମହଲତ ଦେଲା ହାଇକୋର୍ଟ। ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଓ ଉପସଭାପତି ପଦ ପୂରଣ ମାମଲା ଜବାବ ଦାଖଲ ପାଇଁ ସରକାରଙ୍କୁ 3 ସପ୍ତାହ ମହଲତ ଦେଲେ ହାଇକୋର୍ଟ। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ଏକ ସପ୍ତାହ ମହଲତ। 4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। 2024 ମେ 20 ତାରିଖରୁ ଉଭୟ ପଦ ଖାଲି ପଡ଼ିଛି। 2023ରୁ ସାଧାରଣ ପରିଷଦ ଗଠନ ହୋଇନଥିବା ଅଭିଯୋଗ ମଧ୍ୟ ହୋଇଛି।
ପରବର୍ତ୍ତୀ ଖବର, ଆଜି ବାତ୍ୟା ମୋନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, କହିଲେ ସୁରେଶ ପୂଜାରୀ। ଆଜି ବାତ୍ୟା ମୋନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରିବେ। ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତ। ପ୍ରସ୍ତୁତି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ମାହୋଲରେ କଂଗ୍ରେସ, ସମୀକରଣରେ ବିଜେପି, ରଣନୀତିରେ ବିଜେଡି। ନୂଆପଡ଼ାରେ ତିନି ପ୍ରମୁଖ ଦଳ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ପ୍ରାର୍ଥୀ ଦ୍ୱନ୍ଦ୍ୱକୁ ଅନୁସରଣ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ହିଁ ଅଧିକ ପକେଟ ଭୋଟ ରହିଛି। ସ୍ନେହାଙ୍ଗିନୀ ସ୍ଥାନୀୟ ଅଞ୍ଚଳର ହୋଇନଥିବାରୁ ତାଙ୍କ ପକେଟ ଭୋଟ ନାହିଁ କହିଲେ ଚଳିବ। ଅନ୍ୟ ଦଳର ଆଗଧାଡ଼ିର କର୍ମୀଙ୍କ ବ୍ୟତୀତ ସାଧାରଣ ଲୋକଙ୍କର ମନରେ ସେଭଳି ଜୋଶ ନାହିଁ। ତେଣୁ ଘାସିରାମ ଓ କଂଗ୍ରେସ ସପକ୍ଷରେ ଏକ ମାହୋଲ ରହିଛି କହିଲେ ଭୁଲ ହେବ ନାହିଁ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା, 12 ରାଜ୍ୟରେ ହେବ ଏସ୍ଆଇଆର୍। ଭାରତର ନିର୍ବାଚନ କମିଶନ ଇସିଆଇ ଦେଶବ୍ୟାପୀ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ବିହାରରେ ଏସ୍ଆଇଆର୍ର ସଫଳ କାର୍ଯ୍ୟାନ୍ୱୟନ ପରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶର ଅନ୍ୟ ମନୋନୀତ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ ବୋଲି ଜ୍ଞାନେଶ କୁମାର କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଇଁ ପଦଯାତ୍ରା 27ରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବଲାଙ୍ଗୀର ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସୋମବାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହି ଦୁର୍ନୀତି ସଚେତନତା ସପ୍ତାହ ପାଳନ ଅକ୍ଟୋବର 27ରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଛାତ୍ରଛାତ୍ରୀ, ସ୍ନାତକୋତ୍ତର ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ପ୍ରଫେସର, ଡାକ୍ତର, କର୍ମଚାରୀ ସଚେତନତା ପଦଯାତ୍ରାରେ ସହର ପରିକ୍ରମା କରିଥିଲେ। ସରକାରୀ ଆୟୁର୍ବେଦିକ କଲେଜ ହସ୍ପିଟାଲରୁ ପଦଯାତ୍ରା ବାହାରି ସହରର ଭାଗୀରଥ ଛକ, ଏସ୍ପି ଅଫିସ, ଶିଶୁ ଉଦ୍ୟାନ, ଗୁଗୁଡ଼ିପଡ଼ା ପରିକ୍ରମା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।